ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ, ସର୍ବଜୀବଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ରାଧା ଦେବ। ମୋର ଜଣା ସରିଲା ମୋ ଦୁଃଖ ପ୍ରଭୁଙ୍କୁ ଲାଗିଲା ମାତ୍ର 19 ଦୋଷ କ୍ଷମା କରିବେ ତ ବାସ। ହରି ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଲୋକಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଃ ନମାମି। ହରି ଗୁରୁଦେବାୟ ନମೋ ନମଃ। ହରିସିତ କମଳା କୁଚମଣ୍ଡଳ ଧୃତକୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ରେ। ହରିଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ହରି ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ଭବର ଜନରଞ୍ଜନ ଯଦୁକୁଳ ନଳିନ ନଦୀଶ ଜୟ ଜୟ ଦେବ ହରେ। ହରି ମଧୁସୁର ନରକ ବିନାଶନ ଗରୁଡ଼ାସନ ସୁରକୁଳ କେଳି ନିଦାନ ହରି ଜୟ ଜୟ ଦେବ ହରେ। ହରି ଅମଳ କମଳ ଦଳ ଲୋଚନ ଭବମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଦୀନା ଜନକ ସୁତା ସୁତ ଭୂଷଣ ଚିତ୍ତଦୂଷଣ ସମର ସମିତ ଦଶ କଣ୍ଠ ହରି ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ଧୃତମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକର ହରି ଜୟ ଜୟ ଦେବ ହରେ। ହରି ତବ ଚରଣେ ପ୍ରଣାତଂ ଜୟମିତି ଭାବୟ ଗୁରୁକୁଳ ପ୍ରଣେତୁଷୁ ହରି ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେ ମୁଦିତଂ ଇଦଂ କୁରୁତେ ମୁଦಂ ମଙ୍ଗଳ ମଞ୍ଜୁଳ ଗୀତ ହରି ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ ବିଚରିତ ମଙ୍ଗଳସ୍ତୋତ୍ରଂ ସମ୍ପୂର୍ଣ୍ଣ। ନିଗମଂ କଳ୍ପତରୁତ ଗଳିତ ଫଳ ସୁଖାଦ୍ରବಂ ବଚନ ପିବତ ଭାଗବତ ରସମାଳାୟା ମୁହୁରୋ ରସିକା ଭୁବି ଭାବୁକ ହରିବନ୍ଦକବାରେ ହରିବଲ। ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦେଖିଣ କଳିର ପରୀକ୍ଷେ ଦେହି ରାଜ୍ୟଭାର ସ୍ୱର୍ଗେ ଚଳିଲେ ନୃପବର। ସୁତ ଉବାଚ। ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ। ଯେତେ କହିଲେ ଧର୍ମସୁତ ଶଙ୍କୁ ନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ ତେଜ ପ୍ରଭାବ ଦୂରେ ଗଲା। ଏ ଜୀବନ ଥାଉ ଦେହ ମଲା ଶୋକେ କମ୍ପଇ କଳେବର ବଦନ ନ ସ୍ଫୁରେ ଉତ୍ତର ଲୋଚନେ ଘଷିବେନି କର ଶୋକ ସମ୍ବରି ବୀରବର ଶୋକେ କୁଣ୍ଠିତ କଣ୍ଠ ଦ୍ୱାର। ଏ ବିହଳେ ନ ସ୍ଫୁରେ ଉତ୍ତର ସଖା ସୁହୃଦ ନନ୍ଦ ବଳା ସାରଥି ପଣେ ଯାହା କଲା ଇଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ ରାଜାଙ୍କୁ ଚାହିଁ ମନ ଖେଦେ। ହେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ କୃଷ୍ଣ ମୁଁ ହୋଇଲି ବଞ୍ଚିତ।
ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶିରୀ। ହେ ବିଶୀର୍ଣ୍ଣ ମୋର ମୋହର ଶରୀର ଦେଖ ପ୍ରତ୍ୟକ୍ଷ ନୃପବର। ଯେ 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 ତେଜ ପ୍ରତାପ ମୋହର ଦେବ ଦାନବେ ଅଗୋଚର। ସେ ତେଜ କୃଷ୍ଣ ସଙ୍ଗେ ଗଲା ଜୀବନ ଥାଉଁ ଦେହ ଗଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣ ଯେହ୍ନେ ପିତା ପୁତ୍ରେ। ହେ ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଯାହାର ପାଦେ ଆଶ୍ରା କରି ନିଜ ପାଣ୍ଡବ କରେ ଧରି। ଦ୍ରୁପଦ ଗୃହେ ରାଜମଳେ ଦ୍ରୌପଦୀ ସ୍ୱୟଂବର କାଳେ ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତ୍ତେ ହେଳେ ତାହାଙ୍କ ତେଜ ହରି ଲଭିଲି ଶାଖା। ହେ ଲାଖ ବିନ୍ଧି ନାରୀ ପାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ ଅମର ଗଣ ତୁଲେ ପୁଣି କିଞ୍ଚିତ ଇନ୍ଦ୍ର ତେଜ ଜିଣି ସେ ବନ ଅଗ୍ନିମୁଖେ ଦେଇ। ହେ ଲଭିଲି ମାୟା ସଭା ମୟନୀ ମିତ୍ର ସଭା ଆଣି ଯହିଁ ସକଳ ନୃପମଣି ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପ ଗଣେ ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ କପଟ ହେ ପଶା କରିବା ଦେ କରବେ ତୋତେ ସଭା ମଧ୍ୟେ ଜିଣି ପାଞ୍ଚାଳି କେଶ ଧରି ବିପ୍ରଙ୍ଗ ବିବର୍ଷ ସଭା ତଳେ କରି ଭये ପାଞ୍ଚାଳି ସୁମରିଲା। ସେବେଳେ ସେ ହରି ରଖିଲା ପୁଣି ଅଜ୍ଞାତ। ଏ ବନବାସେ ଦୁର୍ବାସା ଦୃଷ୍ଟଙ୍କ ବିଶ୍ୱାସେ ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଆୟୁତେ ବିପ୍ର ଘେନି ସାଥେ ଭୁଞ୍ଜିବା ପାଇଁ ସ୍ନାନ କରି। ଏ ତା ଜାଣି ପ୍ରଭୁ ନର ହରି ଅତିଥି ରୂପେ ବିଜେ କଲା ଶେଷ ଯେ। ଏ ଶାକ ଅନ୍ନ ଥିଲା କର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ ସନ୍ତୋଷ କଲା ଜଳ ମଧ୍ୟେ ଦକ୍ଷଣେ ବ୍ରାହ୍ମଣେ ଆନନ୍ଦେ ସନ୍ତୋଷ ନିଜ ସ୍ଥାନ ଗଲେ। ସ୍ଥାନେ ଗଲେ ସେ ଦୁଃଖ ସେ ହରି ରଖିଲେ ଯାହାର ତେଜ ଧନୁ ଟାଣି ହେ ବନେ ଜିଣି ଜିଣିଲେ ହେ ଶୂଳ ପାଣି ସନ୍ତୋଷେ ମତେ। ହେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲେ ପାଶୁପତ ହର ବିଶ୍ୱାସେ ହେ ମତେ ପୁଣ ପାର୍ବତୀ ଦେଲେ ଅକ୍ଷ ତୃଣ। ହରି ବୋଲନ୍ଦ କବାରେ ହରି ହରି ବୋଲ। ସେ ବେନି ଶସ୍ତ୍ର ପାଇ ବନେ ମିଳିଲେ ଇନ୍ଦ୍ରର ଭୁବନେ ରତ୍ନ ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ ବିଷ୍ଣୁର ତେଜ ଦେଖି ମୋତେ ସର୍ବ ଦେବତା ତୋଷ ଚିତେ ବିଚାରି ସର୍ବ ଅନୁମାନେ। ହେ ବସାଇ ଇନ୍ଦ୍ରର ଆସନେ ମୋତେ ପୂଜିଲେ ପୁରସ୍କାରେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ ସର୍ବ ଦେବତାଙ୍କ ବିଶ୍ୱାସ ଅସୁର ବଳ କରି ନାଶ ଇନ୍ଦ୍ର ସହିତ ସର୍ବଦେବେ ମୋତେ ପୂଜିଲେ ଗୌରବେ ତା ତେଜୁ ମୋ ପୁରୁଷକାର ସେ ହରି ମୋତେ କଲା ଦୂର ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁସାଗର ଘୋର ରଣେ ତରିଲୋ। ହେ ଦୁସ୍ତର ସାଗର ଦେବ ମାନବେ ଅଗୋଚର ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି ହେ ରତ୍ନ ମୁକୁଟ ମଣି ପରେ ହେ ଥିଲା ଯେ ରାଜାଙ୍କର ଶିରେ ତାହା ହରିଲି ବାହୁବଳେ। ହେ ନିର୍ଭୟ ଅବନୀ ମଣ୍ଡଳେ ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ ସେ ହରି କଲା ମୋତେ ଦୂର ସେ ହରି ମୋର ରଥେ ହେ ସେ ହରି କଲା ମୋତେ ଦୂର ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି ଭୀଷ୍ମ ଶହେ ସବିତା ସୁତ କୂପ ଶଲ୍ୟ ସହିତେ ଯେତେ ନୃପ ତାହାଙ୍କ ଅଗ୍ରେ ରଥ କରି ଅଶ୍ୱ ରସନା କରେ ଧରି ରିପ। ଏ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ।
ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି। ହେ ଯାର ଚରଣ ଆଶ୍ରୟ କରି ତାହାଙ୍କ ବଳ ଦର୍ପ ହରି ଯେ ସନେ ନୃସିଂହର ପାଦ ଆସେ ଆଶ୍ରୟ ତରିଲା ପ୍ରହ୍ଲାଦ। ହେ ଜୟଦ୍ରଥର ବଦ୍ଧ କାଳେ ଅସ୍ୟେ ହେ ତୃଷିତ ମୋର କଲେ ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମୀ ହେଲେ। ମୁହିଁ ଗତେ ମହା ରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ ନୟନେ ମୋ ରୂପ ଦେଖନ୍ତେ କେହି ନ ମାରନ୍ତି। ଯାହାର ପାଦ ପଦ୍ମ ନିତ୍ୟେ ଜ୍ଞାନୀଏ ଭାବୁଥାନ୍ତି ଚିତ୍ତେ କୁମତି ବଳ ସେ ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି ଶ୍ରୀକୃଷ୍ଣ ବସି ମୋର ପାଶେ। ହେ ଶୋଭନ ସ୍ତୁତି ମନ୍ଦ ହାସେ ଆନନ୍ଦେ କରେ କର ଧରି ବିବିଧ ପରିହାସ କରି ହେ ପାର୍ଥ ଅର୍ଜୁନ ସେ ସଖେ ଅର୍ଜୁନ ହେ ସଖେ କୁରୁନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ ସୁମରି କ୍ଷୋଭିତ ମୋ ଚିତ୍ତେ ନୟନ ଆସନ ଭୋଜନେ ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି ତା କରେ କର ଧରା ଧରି। ମୁଁ ପାପୀ କୁମତି ମୋହର କେବେ ବା କରେ ତିରସ୍କାର। ସେ ଅପରାଧ ମୋର ହରି ନ ଘେନେ ମୋରେ ସ୍ନେହ କରି। ସଖାର ସଖା ଯେହ୍ନେ ହସେ ଏ ଶହେ ପିତା ମାତା ବାହା ସ୍ନେହ ପୋଏନ। ହେ ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ମୁଞ୍ଜିଲେ ଚକ୍ରପାଣି ମୋର ପ୍ରିୟ ସଖା ହରି। ହେ ହୃଦୟ ଗଲା ଶୂନ୍ୟ କରି ଦେଖ ମୋର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀ ଗଣ ଆବରି ନ ପାରିଲି ବଳେ ତକ୍ଷଣେ। ହେ ଲୁଟିଲେ ଗୋପାଳେ ସେହି ଗାଣ୍ଡୀବ ଧନୁ ମୋର ସେହି ଅକ୍ଷୟ ତୃଣଶର। ହେ ସେହି ବିମାନ ଅଶ୍ୱ ଦେଖ କ୍ଷଣକେ ହୋଇଲି ନିରେଖ। ଯାହାର ତେଜ ନୃପ ଗଣେ ନମନ୍ତି ମୋହର ଚରଣେ। ଡାକ ବିଯୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ ଭସ୍ମେ ଯେ ସନେ ହବିର୍ଭାଗ। ଏ କୁହୁକ ବଳେ ଲୁବ୍ଧ ଅର୍ଥ ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ। ଏ ଉଷର ଭୂମିରେ ରୋପିତ ଗାଜର ପ୍ରାୟ ମୁଁ ନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୁଳେ ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସ୍ଥାନେ ଅବସାନେ ମିଳିଲେ ଏରକାର ବନେ। ହେ ବାରଣ ମଧ୍ୟ କଲେ ପାନ ବଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକର ଏକ ମରାମରି। ହରି ବୋଲନ୍ଦେ କବାରେ ହରି ହରି ବୋଲ। ଆତ୍ମାକୁ ନ ଜାଣିଲେ ବଳେ ନାଶିଲେ ବ୍ରହ୍ମା ବ୍ରହ୍ମ ଶାପ ବଳେ। ଏଣୁ ଯାଦବ ବଂଶ ନାଶ ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ ମାରନ୍ତି ଏ କୁଆରେ ବଳେ ଜଳ ଜନ୍ତୁ ଏ ଯେହ୍ନେ ଜଳେ ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି ଦୁର୍ବଳ ପ୍ରାଣୀଙ୍କ ସବଳେ ଦର୍ପ ହରନ୍ତି ଅବହଳେ। ଏହି ପ୍ରକାରେ ଯଦୁ ବଳେ କଳି ଭିଆଇ ଯୁଦ୍ଧ କାଳେ। ହେ ଯଦୁଙ୍କୁ ଯଦୁ ବଳେ ମାରି ମେଦିନୀ ଭାରା ଅପହରି। ଗୋବିନ୍ଦ ଲୀଳା କର୍ମ ଯେତେ ଆଉ ନ ପାରେ କେହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ ଶୀତଳ ବାଣୀ ଜନହିତ ସେ ବାଣୀ ସ୍ମରି ମୋର ଚିତ୍ତେ ପ୍ରାଣ ଦହଇ ଅନ୍ତର୍ଗତେ। ସୁତ ଉବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ ସୁହୃଦ ଭାବ ଗାଢ଼େ ଚିନ୍ତି ଲଭିଲା ସୁବିମଳମତି। କୃଷ୍ଣ ଚରଣ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତ ମନେ ଥିଲା ଯେ ଅଶେଷ କଳୁଷ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ ଯେତା ଯେ ଗୀତ କୃଷ୍ଣ ଥିଲେ କହି। ଏ ସଂଗ୍ରାମ ମଧ୍ୟେ ରଥେ ଥାଇ ଯେ ଗୀତା କୃଷ୍ଣ ଥିଲେ କହି, ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତି ଲୀନେ ଗୁଣ ଲିଙ୍ଗ ସ୍ଥୂଳ ଶରୀରର ସଙ୍ଗ ଭଙ୍ଗ। ଏ ତେବେ ଦ୍ୱୈତ ଭାବ ଯାଇ ସୁଖ ସମ୍ଭ୍ରମ ଆଉ କାହିଁ। ଆପଣା ଅଂଶ ବଂଶ ହରି କୃଷ୍ଣ ଶ୍ରୀକୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ଏହା ଶୁଣି ନିର୍ବେଦେ ନିର୍ବଦ ନୃପ ଚୂଡ଼ାମଣି ଆତ୍ମା ନିବୃତ୍ତି ଜ୍ଞାନ ମାର୍ଗେ ହେ ନିଶ୍ଚୟ ଗଲେ ସ୍ୱର୍ଗ ମାର୍ଗେ। କୁନ୍ତୀ ଯେ ନିଜ ପୁରେ ଥିଲା ଗୋବିନ୍ଦ ବିଯୋଗ ଶୁଣିଲା। ଏ ତକ୍ଷଣ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ଭାବେ ହେଲା ଲୀନ। ଯେ ଦେହ ଭୂମି ଭାରା ସେ ଧରି ଜନ୍ମିଲେ ଯଦୁବଂଶେ। ଭାରା ନିବାରିତା ସହରେ କଣ୍ଟକ ଯେନେ କଣ୍ଟକରେ। ମତ୍ସ୍ୟାଦି ରୂପକୁ ଯେ ମନ୍ତେ ଧରି ଛାଡ଼ ଏ କାର୍ଯ୍ୟ ଅନ୍ତେ। ଯେ ସନେ ନଟ ରୂପ ଧରେ କ୍ଷଣକ କ୍ଷଣ ଆନ କରେ। ଭୁବାର କ୍ଷୟ ଯେ ଦେହଣ ସେ ଦେହ କଲେ ଅନ୍ତର୍ଧ୍ୟାନ। ଯେବେ ଗୋବିନ୍ଦ ମହି ତେଜି ସ୍ୱଭାବେ ନିଜ ଧାମ ଭଜି। ତାହା ମହିମା ନର ଲୋକେ ସାଧବେ ଏକ କୁଆରକେ। କେହି ତରିଲେ ଭବ କଳି ଆଗମ ସେହି ଦିନ। ସକଳ ଦୋଷ ହେତୁ ଯହିଁ ବେଦ ପୁରାଣ ଶାସ୍ତ୍ରେ କହି। ହେ ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି ସକଳ ପୁରେ ପ୍ରାଣୀ ଚିତ୍ତେ ଲୋଭ କପଟ ଦମ୍ଭ ମତେ। ପ୍ରାଣୀ ହିଂସନେ ଧର୍ମ ନାଶେ ପ୍ରାଣୀ କଳିର ପ୍ରବେଶେ। ଏ ନିଷ୍ଠୁର ଚିତ୍ତ ସର୍ବଜନତା ଦେଖି ଧର୍ମର ନନ୍ଦନ ସ୍ୱର୍ଗ ମନେ ମନେ ଶୁଣି ତକ୍ଷଣେ ପରୀକ୍ଷିତ ଆଣି ଉତ୍ତମ ରାଜା ଚିହ୍ନ ଦେଖି ସକଳ ଗୁଣ ଉପଲକ୍ଷି ଆତ୍ମାର ପ୍ରାୟ ତାକୁ ମଣି ଅନେକ ତୀର୍ଥ ଜଳ ଆଣି। ହେ ହସ୍ତିନାପୁରେ ନର ଲୋକେ ସ୍ଥାପିଲେ ନୃପ ଅଭିଷେକେ। ଯାଦବ ବଂଶେ ଶେଷ ଥିଲା ବଜ୍ର ଯେ ଅନିରୁଦ୍ଧ ବଳା। ମଥୁରାପୁରେ ଧର୍ମ ଚାଟେ ସ୍ଥାପିଲେ ସୁର ସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବନ୍ଧ ପରିହରି ଆତ୍ମାରେ ଆତ୍ମା ଅଗ୍ନିକାଳି ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଘୃତ ଢାଳି। ଅଜ୍ଞାନ ଗୋଚରେ ସେ ଶୁନି ପୁଣ ତକ୍ଷଣେ ଧର୍ମର ନନ୍ଦନ ସର୍ବସମ୍ପଦ କରି ଦୂର ନିର୍ମଳ ରାଗ ଅହଙ୍କାର ଅଶେଷ କର୍ମ ପାଶ ଛେଦି ଯୋଗେ ଶରୀର ରନ୍ଧ୍ର ରୁନ୍ଧି। ହେ ବଚନ ମନେ ଲୀନ କରି ବାୟୁ ଧାରଣେ ମନ ଧରି ବାୟୁ ଧାରଣେ ପ୍ରାଣ ଯେହି ଅପାନେ ତାହାକୁ ମିଶାଇ। ହରି ବୋଲାନ ଦେଖବାରେ ହରି ହରି ବୋଲ। ଅପାନ ଉତ୍ସର୍ଗ ସହିତେ ଯେ ମାର୍ଗେ ହୁଏ ଅନ୍ତର୍ଗତେ ସେ ମୃତ୍ୟୁ ଦେବଙ୍କୁ ପଞ୍ଚତ୍ୱେ ପଞ୍ଚକୁ ପଞ୍ଚରେ ଏକତ୍ୱେ ପୁଣି ପଞ୍ଚକୁ ତିନି ଗୁଣେ ତ୍ରିଗୁଣ ସମସ୍ତ କାରଣେ ତାହାକୁ ଯିବେ ଦେଇ ସ୍ଥାନ ଜଣେ ଜୀବର ପରିତ୍ରାଣ। ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି ଏ ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ। ଏ ଚିରବସନ ନିରାହାର ମୌନ ମୁକ୍ତ କ୍ଲେଶ ଶିର। ଏ ଜଡ଼ ଉନ୍ମତ୍ତ ଭୂତ ପ୍ରାୟ ଲୋକେ ଦେଖାଇ ନିଜ କାୟେ। ଲୋକଙ୍କ ବଦନ ନ ଚାହିଁ ଅନ୍ଧ ବଧିର ପ୍ରାୟ ହୋଇ ହୃଦୟ ନିବେଶୀ ବେନି ପାଣି ଉତ୍ତର ଦିଗେ ନୃପମଣି। ପୂର୍ବେ ଅଶେଷ ମୁନି ସନ୍ଥେ ମୁଖ୍ୟ ହୋଇଲେ ଯେଉଁ ପଥେ। ପରମ ବ୍ରହ୍ମ ଚିନ୍ତି ଚିତ୍ତେ ପ୍ରସ୍ଥାନ କଲେ ସ୍ୱର୍ଗ ପଥେ। ଏ ପଛେ ଚଳନ୍ତି ଚାରି ଭାଇ ରାଜାର ଅନୁରୂପ ହୋଇ ପ୍ରଜାଙ୍କୁ କରି ଆଲିଙ୍ଗନ ହରସେ କରି ତାଙ୍କ ମନ। ସେ ସାଧୁ କୃତ୍ୟ ତତ୍ତ୍ୱ ଗୁଣୀ ଆତ୍ମାର ହିତ ଚିତେ ଜାଣି ମନ ନିବେଶୀ କୃଷ୍ଣ ପାଦେ ବିଷ୍ଣୁ ଭକତି ଯୋଗ ସାଧେ। ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦେ ଧ୍ୟାନ ନିରନ୍ତର। କୃଷ୍ଣର ପାଦେ ଚିତ୍ତ ଦେଲେ, ପରମ ଗତି ସେ ଲଭିଲେ। ଅସତ୍ୟ ଇନ୍ଦ୍ରିୟ ବିଷୟେ ନିତ୍ୟ ଯାର ଚିତ୍ତ ରହେ, ସେ ଯେବେ ହରିପାଦ ଚିନ୍ତି ସର୍ବ କଳୁଷ ନାଶ ଚାନ୍ତି। ସେ ପାଦେ ଲଭଇ ସେ ସ୍ଥାନ, ତାହା ପାଇଲେ ପାଣ୍ଡୁନାନ। ବିଦୁର ଥିଲେ ବନବାସେ, ପ୍ରଭାସ ତୀର୍ଥେ ମୋକ୍ଷ ଆସେ। ଗୋବିନ୍ଦ ଚରଣ କମଳ ପ୍ରାଣ ଛାଡ଼ିଲେ ଯୋଗ ବଳ। ହେ ଗୋବିନ୍ଦ ଚରଣ କମଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ସଙ୍ଗେ ମିଶି ନକ୍ଷତ୍ର ମଧ୍ୟେ ଯେହ୍ନେ ଶଶୀ। ନିଜ ଭୁବନେ ବିଜେ କଲେ, ବ୍ରାହ୍ମଣ ଶାପ ନିସ୍ତରିଲେ। ତକ୍ଷଣେ ଦ୍ରୁପଦ କୁମାରୀ ଏ ଉଦାନଙ୍କ ପଥ ଅନୁସରି। କୃଷ୍ଣ ନିବେଶୀ ପଞ୍ଚ ପ୍ରାଣ ତକ୍ଷଣେ ଛାଡ଼ିଲେ ଜୀବନ। ଏବେ ଶୁଣ ବିପ୍ରଜନେ କୃଷ୍ଣ ମହିମା ଶୁଦ୍ଧ ମନେ। ଗୋବିନ୍ଦ ଚରଣ କମଳେ ପାଣ୍ଡୁ କୁମରେ ଭାବ ଭୋଳେ। ସଂସାର ମାୟା ଦୂର କଲେ, ଜଗତ ମଧ୍ୟ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି। ଭକତି ଲଭେ କୃଷ୍ଣ ପାଦେ, ସଂସାରୁ ତରେ ପ୍ରମାଦେ। ହେ କୃଷ୍ଣ ମହିମା ସୁଧାରସ କହିଲା ଜଗନ୍ନାଥ ଦାସ। ହରି ବୋଲନ୍ଦ କବାରେ ହରି ହରି ବୋଲ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟା ସଂହିତାୟା ପ୍ରଥମ ସ୍କନ୍ଧେ ପାଣ୍ଡବ ସ୍ୱର୍ଗାରୋହଣ ନାମ ପଞ୍ଚଦଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ କଳିରେ କ୍ଷୀର୍ଣ୍ଣ ଧରା ଧର୍ମ ଗୋ ବେଶେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ସୁତ ଉବାଚ। ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟ ଜନ୍ମ କାଳେ ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବରି ମହୀତଳେ ମହାତେଜେ ବିପ୍ରବଚନ ଶୁଣ ଭଜେ ଗୁଣ ଭଜେ। ବିରାଟ ସୁତ ସୁତା ଥିଲା ସ୍ନେହ ଯେ ପରୀକ୍ଷିତ ଦେଲା। ଉତ୍ତର ସୁତା ଭାଗ୍ୟବନ୍ତ ନାମ ତାର ଇରାବତ। ଉତ୍ତରା ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। ହରିବୋଲାନ୍ଦ କବାରେ ହରି ହରି ବୋଲ। ହରି ଭୀମସା ପ୍ରେରଣେ ଭଙ୍ଗ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧ ମସୁଦମ୍ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ। ମନ୍ତ୍ରହୀନ କ୍ରିୟାଚାରಂ ଭଗଭକ୍ତିं ନଦାକୃतं ଯତ୍କୃतं ମୟା ଦେବं ପରିପୂର୍ଣ୍ଣं ତଦଶ୍ନୁତେ। ନ ଜାନାମି ନ ଜାନାମି ନ ଜାନାମି ତବାର୍ଚନः କିମସେ ପରମେଶ୍ୱର। ଲକ୍ଷ୍ମୀନାରାୟଣ ତୁମେ ମାତା ପିତା ତୁମେବ ତୁମେ ଚ ବନ୍ଧୁ ସଖା ତୁମେବ ତୁମେ ଚ ବିଦ୍ୟାं ପ୍ରବୀଣ ତୁମେବ ତୁମେ ଚ ସର୍ବं ମମ ଦେବ ଦେବ। ହରି ଓಂ ନମୋ ଲକ୍ଷ୍ମୀନାରାୟଣ ସର୍ବସଦରାୟ ନମଃ।